ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ଓଡ଼ିଶାର ଅଧାରୁ ଅଧିକ ଅଞ୍ଚଳ। ମାଲକାନଗିରିରୁ ଢେଙ୍କାନାଳ ସବୁଠି ବର୍ଷା ପରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀରେ ଜଳସ୍ତର ବିଶେଷ ବଢ଼ି ନଥିବାରୁ ବର୍ଷା ପାଣି ନଦୀକୁ ନିଷ୍କାସିତ ହୋଇଯାଉଛି। କିନ୍ତୁ ବର୍ଷା ସମୟରେ ପରିସ୍ଥିତି ସଙ୍ଗୀନ ହେଉଛି। ବନ୍ୟା ପରିସ୍ଥିତିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଲଲହଡ଼ାରେ ବନ୍ୟା ଭଳି ପରିସ୍ଥିତି ଯୋଗୁଁ ରୋଗୀ ପାଖରେ ଆମ୍ବୁଲାନ୍ସ ବି ପହଞ୍ଚି ପାରିଲା ନାହିଁ। ଦେଖନ୍ତୁ ଏହି ରିପୋର୍ଟ। ଜଳ ଏତେ ବଡ଼ ଜଞ୍ଜାଳ ନେଇ ଆସିବ ଆଉ ଏଭଳି କଲବଲ କରିବ, ହୁଏତ ବର୍ଷା ଆରମ୍ଭ ହେଲା ବେଳେ ଗାଁ ଲୋକ ଚିନ୍ତା ବି କରିନଥିବେ। ହେଲେ ଯେତେବେଳେ ବର୍ଷା ବଢ଼ିଲା ଓ ଗାଁର ଜଣେ ମହିଳାଙ୍କର ସ୍ୱାସ୍ଥ୍ୟ ଅଚାନକ ବିଗିଡ଼ିଗଲା, ସାମ୍ନାକୁ ଆସିଥିଲା ଏଭଳି ଏକ ଚିତ୍ର। ଗାଁରେ ଥିବା ନାଳରେ ପାଣି ବଢ଼ିଯିବାରୁ ଆମ୍ବୁଲାନ୍ସ ଆସିପାରିଲାନି ଏବଂ ଲୋକଙ୍କୁ ବାଧ୍ୟ ହୋଇ ଖଟିଆରେ ବୃଦ୍ଧା ମହିଳାଙ୍କୁ ନାଳ ପାର କରିବାକୁ ପଡ଼ିଛି। ଏହି ଚିତ୍ର ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଗଣେଶ୍ୱରପୁର ଗାଁର।
ଆମର ରାସ୍ତାଘାଟ କିଛି ସୁବିଧା ନାହିଁ। ପେସେଣ୍ଟ ଗୋଟେ ନେବାକୁ ପଡ଼ୁଛି, ଗାଡ଼ି ଫୋନ୍ କଲେ ଯେ ଆଇଲା ନାହିଁ। ତାପରେ ଏପଟେ ନଦୀ ନାଳିଆ ଦିନ ମାନେ ନଦୀଟା ଜୋର ବଢ଼ିଛି। ଯଦି ହେଲା ଆମର ଏଇ ପୁଲିଆଟା ହେବା ପାଇଁ ଆପଣମାନଙ୍କୁ ବହୁତ ଅନୁରୋଧ କୁହାହେଉଛି ଯେ ସେଇଟା କେହି ଶୁଣୁନାହାନ୍ତି। ତେଣୁକରି ଯଦି କରିବା କଥା ହେଲେ ଆପଣ ଅନୁରୋଧ କରି କୁହାହେଉଛି, କରିଦିଅନ୍ତୁ ପୁଲିଆଟା। ବହୁତ ଅସୁବିଧାରେ ଆମେ ପଡ଼ୁଛୁ।
ଆଉ ଏହି ଚିତ୍ର ହେଉଛି ଯାଜପୁର ଜିଲ୍ଲାର। 2 ଦିନର ଲଗାଣ ବର୍ଷାରେ ଜିଲ୍ଲାର ବଡ଼ଚଣା ଧର୍ମଶାଳା ଅଞ୍ଚଳରେ ଜନଜୀବନ ବେଶ୍ ପ୍ରଭାବିତ ହୋଇଛି। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କଥା କୁହନ୍ତୁ ବା ଧର୍ମଶାଳା କଣ୍ଟିଗଡ଼ିଆ ପଞ୍ଚାୟତର କଥା, ସବୁଠି ବାରି ହୋଇପଡ଼ୁଛି ଲଗାଣ ବର୍ଷାର ପ୍ରଭାବ। ଚାରିଆଡ଼େ କେବଳ ପାଣି ହିଁ ପାଣି।
ଘଣ୍ଟାଏ ଯଦି ବର୍ଷା ହୁଏ ବି ଏଠି ପାଣି। ଆଗରୁ ଏମିତି ନଥିଲା। ଏସବୁ ଯେଉଁ ଘର ଫର ସବୁ କରି ନିଜ ନିଜ ବାଉଣ୍ଡ୍ରି ସବୁ ବୁଲେଇ ଦେଲେ, ଏନେ ଡ୍ରେନେଜ୍ ସୁବିଧା ନାହିଁ। ସେଥିପାଇଁ ପାଣି ବର୍ଷା ହେଲେ ପାଣି ଯାକ ସବୁ ଯାକ ସେଇଠି ରହୁଛି ଆଉ କ'ଣ।
ଆମର ତ ପଞ୍ଚାୟତ ସାରା ଯାଇଛି। ତାପରେ ଆମର ବାରଣିଆ ପଟା ଯାଇଛି ନରମପୁର, ସବୁ ନରମପୁର ଅଧା ପାଣି ହେଇଛି।
ଏପଟେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ସଙ୍ଗୀନ ପରିସ୍ଥିତି। ପାଙ୍ଗାମା ପୋଲ ଉପରେ ପ୍ରବାହିତ ହେଉଛି 3 ଫୁଟର ବନ୍ୟା ଜଳ। ଫଳରେ ଜୟପୁର ମାଲକାନଗିରି ରାସ୍ତାରେ ଯୋଗାଯୋଗ ଠପ୍ ହୋଇଯାଇଛି। ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଗାଡ଼ି ମଟର ଠିଆ ହୋଇ ରହିଛି। ଆଉ ଏପଟେ ବର୍ଷା ଯୋଗୁଁ ପାଣିରେ ବୁଡ଼ି ରହିଛି ଚାଷୀର ଫସଲ।
ଆଜି 8 ଦିନ ହେଇଗଲା, ବର୍ଷା ଯୋଗୁଁ ଆମର ସବୁ ଧାନ ଜମି ଯାକ ପାଣିରେ ଭର୍ତ୍ତି ହେଇଯାଇଛି। ଧାନ ଯାକ ସବୁ ନଷ୍ଟ ହେଇଗଲା। ଆଉ ଆମେ କେଉଁଠି କାମ ବି ଯାଇପାରୁନାହିଁ ବର୍ଷା ଯୋଗୁଁ। ଘରେ ଗାଈ ଗୋରୁ ବାଛୁର ଯାକ ସବୁ ନ ଖାଇକିନା ମରୁଛି। ସେଥିପାଇଁ ଆମେ ଚାହୁଁଛି ଆମର ପାଇଁ ସରକାର କିଛି କରୁ, ନହେଲେ ଆମେ କେମିତି ବଞ୍ଚିବି?
ପ୍ରକୃତି ମାଡ଼ରେ ଘାଇଲା ଚାଷୀକୂଳ। ପ୍ରଥମେ ଲକଡାଉନ ଓ ମରୁଡ଼ି ପରେ ବୋଝ ଉପରେ ଲଳିତା ବିଡ଼ା ସାଜିଛି ଏହି ବନ୍ୟା ପରିସ୍ଥିତି। ଅଣ୍ଟା ସଳଖି ଛିଡ଼ା ହେବା ପୂର୍ବରୁ ଆଉ ଏକ ସମସ୍ୟା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଉଛି। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ଲାଗି ଦାବି ହୋଇଛି।
ଅନୁଗୁଳ, ଢେଙ୍କାନାଳ ଏବଂ ବରଗଡ଼ ଜିଲ୍ଲାରୁ ବି ଆସିଛି ଜଳ ପ୍ରଳୟର ଚିତ୍ର। ଲଗାଣ ବର୍ଷା ଯୋଗୁଁ ଆଠଗଡ଼ରେ ଉପୁଜିଛି ବନ୍ୟା ସ୍ଥିତି। କଟକ ସମ୍ବଲପୁରର ପୁରୁଣା ରାସ୍ତା ମାଧପୁର ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଲହଡ଼ି ମାରୁଛି। ଏପଟେ ଲଗାଣ ବର୍ଷା ଯୋଗୁଁ ବେହାଲ ଢେଙ୍କାନାଳର ଭୁବନ ବ୍ଲକ। ବର୍ଷା ସାମାନ୍ୟ କମିଛି, ହେଲେ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଭୁବନ ବ୍ଲକର ଜୟପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଦ୍ମପୁର ଏନ୍ଏସିର କେତେକ ଘରେ ପାଣି ପଶିଛି। ଦମକଳ ବାହିନୀ ପାଣି ନିଷ୍କାସନ ଜାରି ରଖିଛନ୍ତି। ପଦ୍ମପୁରର ରଜପଡ଼ା ନାଳରେ ପୋଲ ଉପରେ ପାଣି ଚାଲୁଛି। ଫଳରେ ପଦ୍ମପୁର ବଲାଙ୍ଗୀର ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ବର୍ତ୍ତମାନ ସୁଦ୍ଧା ଏ ରୋଡ଼ରେ 3 ଫୁଟ ପାଣି ଜଳ ପ୍ରବାହିତ କରୁଛି, କିନ୍ତୁ ଏଠି ସବୁ ଫସଲ ଜମି ସବୁ ନଷ୍ଟ ହୋଇଯାଇଛି। ଏହା ଭିତରେ 3 ଫୁଟର ଯେଉଁ ଜଳ ଯିବା ଭିତରେ ଲୋକ, ସାଧାରଣତଃ ଲୋକ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି।
ଏପଟେ ରାଜ୍ୟର ବର୍ଷା ସ୍ଥିତି ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 32.7 ମିଲିମିଟର ବର୍ଷା ହୋଇଛି। ମାଲକାନଗିରିରେ ସର୍ବାଧିକ 100 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ 97 ମିଲିମିଟର, ବରଗଡ଼ରେ 95 ମିଲିମିଟର, ସମ୍ବଲପୁରରେ 85 ମିଲିମିଟର, ବଲାଙ୍ଗୀରରେ 73 ମିଲିମିଟର ଏବଂ ଦେବଗଡ଼ରେ 70 ମିଲିମିଟର ବର୍ଷା ହୋଇଛି। ଯଦି ବ୍ଲକ ହିସାବରେ ଦେଖାଯାଏ, ତେବେ ବରଗଡ଼ର ପଦ୍ମପୁର ବ୍ଲକରେ ଗତ 24 ଘଣ୍ଟା ମଧ୍ୟରେ 240 ମିଲିମିଟର ବର୍ଷା ରେକର୍ଡ ହୋଇଛି। 6ଟି ଜିଲ୍ଲାରେ 25 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ ବଲାଙ୍ଗୀରର ପାଟନାଗଡ଼ରେ କାନ୍ଥ ଭୁଶୁଡ଼ିବା କାରଣରୁ ଗୋଟିଏ ପରିବାରର 2 ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। Bureau report, କନକ ନ୍ୟୁଜ୍।